ନକଲି ସାର୍ଟିଫିକେଟ ମାମଲାରେ ସରକାର ସତର୍କ ଦୃଷ୍ଟି ରଖିଛନ୍ତି। ଏବେ ନୁହେଁ, ବଲାଙ୍ଗୀର ପୋଷ୍ଟାଲ ନିଯୁକ୍ତିରେ ଫେକ ସାର୍ଟିଫିକେଟ ଘଟଣା ସାମ୍ନାକୁ ଆସିବା ପରଠାରୁ ସରକାର ଏନେଇ ସକ୍ରିୟ ଅଛନ୍ତି। ସରକାର ଗମ୍ଭୀରତାର ସହ ଖୋଳତାଡ଼ ଜାରି ରଖିଛନ୍ତି। ପାଖାପାଖି 150 ଜଣ ବହିଷ୍କାର ହୋଇଛନ୍ତି। ଥାନାରେ ଏତଲା ଦିଆଯାଇଛି। ମୟୂରଭଞ୍ଜରେ କେସ୍ ଦାଖଲ ହୋଇ ଗିରଫ ମଧ୍ୟ ହୋଇଛନ୍ତି। ବିଇଓ, ଡିଇଓ ମାନଙ୍କୁ 7 ଦିନ ଭିତରେ ନିଜ ଅଞ୍ଚଳର ନକଲି ସାର୍ଟିଫିକେଟଧାରୀଙ୍କ ସମ୍ପର୍କରେ ରିପୋର୍ଟ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅସଲି ନକଲି ନେଇ ଓଡ଼ିଶା ଓ ରାଜ୍ୟ ବାହାର ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଉଛି। ତେଣୁ ଖୋଳତାଡ଼ କରିବାକୁ ସମୟ ଲାଗୁଛି। ଗଣଶିକ୍ଷା ବିଭାଗରେ ପୂର୍ବରୁ ଖୋଳତାଡ଼ ଚାଲିଛି। ତେଣୁ ସ୍ୱତନ୍ତ୍ର ଟିମ୍ ଗଠନ ପାଇଁ କିଛି ଆବଶ୍ୟକତା ଆସିନି ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବଲାଙ୍ଗୀର ଲିଙ୍କ କଥା କହିବା ଠିକ୍ ହେବନି ବୋଲି କହିଛନ୍ତି ମନ୍ତ୍ରୀ। କାରଣ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେମାନଙ୍କର ଯାହା ଦରକାର ପଡ଼ିବ ସେମାନେ କରିବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଖବର ଆମ ପାଖରେ ଘଟଣା ହେଉଛି, କେଉଁଠି ନା କେଉଁଠି କିଛି କିଛି ଆମ ପାଖରେ ଥିଲା, ଯେଉଁଥିପାଇଁ ଆମେ ତାକୁ ପୁରା ଇଣ୍ଟେନ୍ସିଭ୍ ୱେରେ ବିଗତ ଦିନମାନଙ୍କରୁ କେଉଁଠି କେଉଁଠି କ'ଣ ଯଦି ରହିଯାଇଛି ଆମେ ତାକୁ ଜାରି ରଖିଛୁ। ଯେଉଁଥିପାଇଁ ଆପଣ ଜାଣିଛନ୍ତି, ପ୍ରାୟ ପାଖାପାଖି 150ରୁ ଉର୍ଦ୍ଧ୍ୱକୁ ଆମେ ବହିଷ୍କୃତ କରିଛୁ, ଏତଲା ଦିଆହେଇଛି। ମୟୂରଭଞ୍ଜରେ କେସ୍ ରେଜିଷ୍ଟ୍ରି ହେଇକରି ଗିରଫ ମଧ୍ୟ ହେଇଛନ୍ତି। ତୁରନ୍ତ 7 ଡେଜ୍ ଭିତରେ ୟାକୁ ଘଟଣା ହେଉଛି କ'ଣ କ'ଣ ଅଛି, ଯଦି ଆପଣମାନଙ୍କ ଶିକ୍ଷା ଜିଲ୍ଲା ଅନ୍ତର୍ଗତ ଯାହା ଯାହା ଅଛି ତୁରନ୍ତ ତାକୁ ଆଇଡେଣ୍ଟିଫାଏ କରିକି ସମ୍ପର୍କରେ ରିପୋର୍ଟିଂ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ।